ପିଣ୍ଟୁ ନନ୍ଦଙ୍କୁ ନେଇ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଏହି ଖବର ଆପଣଙ୍କ ହୃଦୟରେ ଭୟ ସୃଷ୍ଟି କରାଇଦେବ। ଏହି ଖବର ଆପଣଙ୍କୁ ନିହାତି ଭାବରେ ଚକିତ କରି ପକାଇବ। ତେବେ ଆପଣମାନେ ଜାଣିଛନ୍ତି କି ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କ ସ୍ୱପ୍ନରେ ଆସି ପତ୍ନୀଙ୍କୁ ଦେଖା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବେ ଜାଣିଥିଲେ କି ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା, ସେ ଜୀବନ ଯୁଦ୍ଧରେ ଅନେକ ଦିନ ସଂଘର୍ଷ କରି ଶେଷରେ ହାରି ଯାଇଥିଲେ। ତେବେ ଆପଣମାନେ ଏ କଥା ମଧ୍ୟ ଜାଣିଥିବେ କି ପିଣ୍ଟୁ ନନ୍ଦଙ୍କ ପରିବାର ଓ ସମ୍ପର୍କୀୟ କହିଥିଲେ ପିଣ୍ଟୁ ନନ୍ଦଙ୍କର ବଞ୍ଚିବାକୁ ବହୁତ ଇଚ୍ଛା ଥିଲା। ତେବେ ପିଣ୍ଟୁ ନନ୍ଦଙ୍କୁ କିନ୍ତୁ ଭଗବାନ ସବୁଦିନ ପାଇଁ ତାଙ୍କ ପରିବାର ଓ ସାରା ଓଡ଼ିଶାବାସୀଙ୍କ ପାଖରୁ ଛଡ଼ାଇ ନେଲେ। ତେବେ ପିଣ୍ଟୁ ନନ୍ଦଙ୍କ ଲିଭର 80% ଖରାପ ହୋଇଯାଇଥିବା ବେଳେ ମଧ୍ୟ ପିଣ୍ଟୁ ନନ୍ଦ କିନ୍ତୁ ନିଜର ଶେଷ ଇଚ୍ଛା ଆଉ ଶେଷ ଆଶା ଛାଡ଼ି ନଥିଲେ। ପିଣ୍ଟୁ ନନ୍ଦ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେତେବେଳେ ଏହା ମଧ୍ୟ କହିଯାଇଥିଲେ କି ମୁଁ ସୁସ୍ଥ ହୋଇ ଓଡ଼ିଶା ଫେରିବି, ସେ ବିଶ୍ୱାସ ମଧ୍ୟ ମୋର ଅଛି। ହେଲେ କିନ୍ତୁ ଦର୍ଶକ ବନ୍ଧୁ, ଭଗବାନ ପିଣ୍ଟୁ ନନ୍ଦଙ୍କୁ ସବୁଦିନ ପାଇଁ ଆରପାରିକୁ ନେଇଗଲେ। ପିଣ୍ଟୁ ନନ୍ଦ ବର୍ତ୍ତମାନ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ପିଣ୍ଟୁ ନନ୍ଦଙ୍କୁ ନେଇ ସାମ୍ନାକୁ ଆସୁଛି କି ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କ ସ୍ୱପ୍ନରେ ଆସି ଦେଖା ଦେଉଛନ୍ତି। ତେବେ ଆପଣମାନେ ଯେଉଁଭଳି ଜାଣିଥିବେ, ପୁରୀର ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ଏହି ସମୟରେ ସ୍ତ୍ରୀ କାନ୍ଦି କାନ୍ଦି ଅଚେତ ହୋଇ ପଡୁଥିଲେ। କେବଳ ପତ୍ନୀ ନୁହନ୍ତି, ଦୁଇ ପୁଅ ମଧ୍ୟ କାନ୍ଦୁଥିଲେ ଓ ପରିବାର ଓ ସିନେମା ଜଗତର ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ମଧ୍ୟ ପିଣ୍ଟୁ ନନ୍ଦଙ୍କ ମୃତଦେହ ଦେଖି କାନ୍ଦି ପକାଇଥିଲେ। ତେବେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କି ପିଣ୍ଟୁ ନନ୍ଦ ତାଙ୍କ ସ୍ତ୍ରୀଙ୍କ ସ୍ୱପ୍ନରେ ଆସି ଦେଖା ଦେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ପିଣ୍ଟୁ ନନ୍ଦ ତାଙ୍କ ସ୍ତ୍ରୀଙ୍କୁ ଯେହେତୁ ଏତେ ଭଲ ପାଆନ୍ତି, ତେଣୁ ଲୋକେ ଭାବୁଛନ୍ତି କି ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କୁ ଆସି ଦେଖା କରୁଥିବେ। ହେଲେ ବାସ୍ତବରେ ଏପରି କିଛି ଘଟିଛି କି ନାହିଁ, ତାହାର କୌଣସି ସତ୍ୟତା ନାହିଁ। ଏହା କେବଳ ଲୋକମାନଙ୍କ ଭାବନା ଓ ଲୋକମାନେ ଯାହା ଆଲୋଚନା କରୁଛନ୍ତି।